ଦୁଦୁ ପଞ୍ଜ ହୁଏ ମଳି ମନ, ଆଖି ମଳି ମଳି ଉଠେ ନା ତୁ।
ଯେତେବେଳେ ଦେଶରେ କରୋନା ଆତଙ୍କରାଜ ଚଲାଇଥିଲା, ସେହି ସମୟରେ ଓଡ଼ିଶାର ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟର ସୁରାକ ଯୋଗାଇବା ପାଇଁ ଓଡ଼ିଶାକୁ ଆସିଥିଲେ ନିର୍ଦ୍ଦେଶିକା ପିନାକୀ ସିଂ ଓ ଶିଶିର ସାହୁ। ଚରିତ୍ର ଓ ଡାଲଚିନି ପରେ ସେମାନଙ୍କର ବହୁ ପ୍ରତୀକ୍ଷିତ ଏବଂ ବର୍ତ୍ତମାନ ସୋସିଆଲ ମିଡ଼ିଆ ଟ୍ରେଣ୍ଡିଂ କରୁଥିବା ଫାଲଗୁନ ଚୈତ୍ର ଆସନ୍ତା 12 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ସେ ଚଳଚ୍ଚିତ୍ର କିଭଳି ରହିଛି ଆଉ ଚଳଚ୍ଚିତ୍ର ସୁଟିଂ ସମୟରେ କ'ଣ ସବୁ ଚ୍ୟାଲେଞ୍ଜ କରିବାକୁ ପଡ଼ିଥିଲା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପିନାକୀ ସିଂ ଏବଂ ଶିଶିର ସାହୁ। ମ୍ୟାଡ଼ାମ୍, ଆପଣଙ୍କୁ ସର୍ବସାଧାରଣ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଫାଲଗୁନ ଚୈତ୍ର ଏଇ 2 ମାସକୁ ନେଇକି ଫିଲ୍ମ ନାମକରଣ କ'ଣ ପାଇଁ କରାଯାଇଛି?
ଫିଲ୍ମର ଟାଇଟଲ୍ ହେଉଛି ଫାଲଗୁନ ଆଉ ଚୈତ୍ର, ଫାଲଗୁନ ଚୈତ୍ର। ତ ଫାଲଗୁନ ଚୈତ୍ର ଫିଲ୍ମ ଟାଇଟଲ୍ଟା ଏଇଥିପାଇଁ ଦିଆଯାଇଛି ଯେ ଯେଉଁ କାହାଣୀଟା ଆମେ ଫିଲ୍ମରେ ଅଛି, ଯେଉଁ କାହାଣୀଟା ଆମେ କହିବାକୁ ଯାଉଛୁ, ତ ସେଇ କାହାଣୀର ଯାହା କିଛି ଘଟିଛି କି ଘଟିଥିବା ର ଯେଉଁ ଇଏ ମାନେ ଦୃଶ୍ୟ ଗୁଡ଼ା ହିଁ ତା ଦେହରେ ହିଁ କାହାଣୀ ମାଧ୍ୟମରେ ଆମେ କହିବାକୁ ଯାଉଛୁ। ତ ସେଥିପାଇଁକା ଆମର ଫିଲ୍ମର ନାଁ ହେଉଛି ଫାଲଗୁନ ଚୈତ୍ର।
ଯେମିତି କୁହାଯାଏ, content is the king of a film, ତେଣୁ ଓଡ଼ିଶାର ଦର୍ଶକଙ୍କୁ ସେଭଳିଆ ଫିଲ୍ମରେ କ'ଣ କଣ୍ଟେଣ୍ଟ ରହିଛି ଯୋଗାଇବ, ସୁରାକ ଯୋଗାଇବ?
ହଁ, ଦେଖନ୍ତୁ, ଓଡ଼ିଆ ଫିଲ୍ମ ମାନେ ଲୋକଙ୍କ ଯାହା ମତାମତ ରହିଛି ଯେ ସବୁବେଳେ ରିମେକ୍ ଆଉ କପି ଫିଲ୍ମ ଗୁଡ଼ାକ ହେବା ଦ୍ୱାରା ଲୋକମାନଙ୍କ ମନରେ ଗୋଟେ ଅଲଗା ଭାବନା ଆସିଯାଇଛି କିଛି ବର୍ଷ ହେଲାଣି। ବଟ୍ ଏ କିଛି ଦିନ, କିଛି ବର୍ଷ ଭିତରେ ପୁଣି ଏମିତି ବି କିଛି ସିନେମା କରିଛନ୍ତି କୌଣସି ପ୍ରଡକ୍ସନ୍ ହାଉସ୍, ଡିରେକ୍ଟର, ଓଡ଼ିଆ ସିନେମା, ଯେମିତିକି କିଛି ପାଷ୍ଟ ଭିତରେ ଯେତିକି ସିନେମା ଆପଣ ଜାଣିପାରୁଥିବେ, ତ ବହୁତ ରେକଗ୍ନାଇଜେସନ୍ ମିଳିଛି ଓଡ଼ିଆ ସିନେମାକୁ, ଲୋକ ଆପ୍ରିସିଏଟ୍ କରିଛନ୍ତି। ସେଭଳି ଆମେ ମଧ୍ୟ ଟ୍ରାଏ ଚେଷ୍ଟା କରିଛୁ କି ଆମର ଯେତେ ଅରିଜିନାଲ୍ ସିନେମା ଆମେ କରିପାରିବା, ଆମ ନିଜ କାହାଣୀ, ନିଜ ସୋସାଇଟିରେ ଥିବା କିଛି ଚରିତ୍ରମାନଙ୍କୁ ନେଇକି ପୋଟ୍ରେ କରିବା ଆଉ ନିଜ କାହାଣୀକୁ ଯେମିତି ଆମେ ରିପ୍ରେଜେଣ୍ଟ କରିପାରିବା, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଯେମିତିକି ଏବେକା ଟାଇମ୍ରେ ଆପଣ ଦେଖନ୍ତୁ, ଭାରତରେ ଅନ୍ୟ ରାଜ୍ୟମାନଙ୍କର ଯେଉଁ ସିନେମା ଗୁଡ଼ାକ କରୁଛନ୍ତି, ସେମାନେ ନିଜର କାହାଣୀ, ନିଜ ସୋସାଇଟିର କାହାଣୀ, ନିଜ ପାଖର କାହାଣୀ, ନିଜ ନୋଭେଲର କାହାଣୀ, ନିଜ ରାଜ୍ୟରେ ଲେଖିଥିବା ରାଇଟରମାନଙ୍କ କାହାଣୀ। ସେଇଭଳି ଆମେ ବି ସେମିତି ଜଣେ ଆମ ରାଇଟର ମାନେ ପ୍ରସିଦ୍ଧ ବର୍ତ୍ତମାନ ଟାଇମ୍ରେ ୟଙ୍ଗ ଜେନେରେସନ୍ ଯଦି କହିବା, ଡକ୍ଟର ସୁଲଗ୍ନା ମହାନ୍ତି ହେଉଛନ୍ତି ବର୍ତ୍ତମାନ ଟାଇମ୍ର ଜେନେରେସନ୍ର ଗୋଟେ ଆଗଧାଡ଼ିର ଜଣେ ରାଇଟର। ତ ତାଙ୍କର ଗୋଟେ କାହାଣୀ, ସେଇ କାହାଣୀକୁ ବେସ୍ କରିକି ଆମେ ସ୍କ୍ରିନ୍ ପ୍ଲେ, ତା ଡାଇଲଗ୍ ଲେଖିଛୁ। ଯେତେ କମର୍ସିଆଲି ତା ଭିତରେ କିଛି ଆଡ଼୍ ହେଇଛି ବହୁତ ଗୁଡ଼ିଏ ଜିନିଷ, ଯେଉଁଟାକି ଆମେ ଭାବୁଛୁ କି ଓଡ଼ିଆ ଲୋକଙ୍କୁ ପସନ୍ଦ ଲାଗିବ କାହାଣୀଟା।
ଯେମିତି ଆଗରୁ ଗୋଟେ ଓଡ଼ିଶାରେ ରହିଯାଇଛି କପି ପେଷ୍ଟ, ତ ଏଇ ଫିଲ୍ମ ସେଭଳି କିଛି ଲୋକଙ୍କ ଦର୍ଶକଙ୍କୁ ଲାଗିବ କି?
ନାଇଁ, ଏଇଟା ତ ମୁଁ ମାନେ ଏଇଟା ଆମର ଅରିଜିନାଲ୍ ରାଇଟିଂ। ଆଉ ଯେମିତି କହିଲେ ଯେ ସୁଲଗ୍ନା ମ୍ୟାଡ଼ାମ୍ ଯିଏ ତାର ରାଇଟର୍ ଆଉ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ପ୍ରଣବ ରଥ, ତ it's completely an original film. ଆଉ ଏଇଟା ହେଉଛି ଗୋଟେ ମାନେ ବେଶୀ କରି କହିବି ଯେ ଦର୍ଶକମାନଙ୍କୁ ଏଇଟା ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼୍ ଫିଲ୍ମ। ଆଉ ଆମେ ଆମ ପ୍ରଡ୍ୟୁସର୍ ଶକ୍ତି ଜଗଦେବ ହେଲେ, ଆମେ ହେଲୁ, କାଷ୍ଟର ଯେଉଁମାନେ ଥିଲେ ସେମାନେ ଆଉ ରାଇଟର୍, ଆମେ ଡିସାଇଡ଼୍ କରିଲୁ ଯେ ଏମିତି ଗୋଟେ କାହାଣୀ କରିବା ଯେଉଁଟାକି ଆମ ସବୁ ବର୍ଗର ଲୋକ, ମାନେ ଅଡ଼ିଏନ୍ସ ମାନେ ଆସିକି ଦେଖିପାରିବେ। ସେଠି ଛୋଟ ପିଲା ବି ଦେଖିପାରିବ, ତା'ର ଆଡୋଲେସେଣ୍ଟ ଦେଖିପାରିବେ, ଯିଏ ସିନିୟର ସିଟିଜେନ୍ ସେମାନେ ବି ଦେଖିପାରିବେ। It's completely a package film, ମାନେ ଫ୍ୟାମିଲି ଓରିଏଣ୍ଟେଡ଼୍ ଫିଲ୍ମ ବୋଲି ମୁଁ କହିବି। ତା ଦେହରେ ରୋମାନ୍ସ ବି ଅଛି, ତା ଦେହରେ ଲଭ୍ ଅଛି। ଲଭ୍ଟା କେଉଁଠି ନାହିଁ? ତ ସିନେମା ମାନେ ହିଁ ଲଭ୍ ଅଛି, ଆଙ୍ଗର ଅଛି, ଇମୋସନ୍ସ। ତ ସେଇ ଯେଉଁ ଯାହା ବି ଆମର ନବରସର ଇମୋସନ୍ ସବୁ ଥାଏ, ତାକୁ ନେଇକି ହିଁ ଆମେ ଫିଲ୍ମଟା ହୁଏ। ତ ସେ ସବୁ ଜିନିଷ ଆପଣ ଏଇଠି ପାଇବେ। ତ ଏଇଟା ହିଁ କହିବି ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଓରିଏଣ୍ଟେଡ଼୍ ଫିଲ୍ମ।
ଫାଲଗୁନ ଚୈତ୍ର ଏଇଟା ବର୍ଷକ 12 ମାସରୁ ବସନ୍ତ ମାସରେ ପଡ଼େ। ତେଣୁ ଏଇ ମାସରେ ବି କିଛି ପର୍ବପର୍ବାଣୀ ରହିଛି। ସେଇ ପର୍ବପର୍ବାଣୀ ଓଡ଼ିଶାର ପରମ୍ପରାକୁ କିଛି ରହିଛି କି ଫିଲ୍ମରେ?
ନାଇଁ, ସେଇଟାକୁ ଆମେ ଏଷ୍ଟାବ୍ଲିଶ୍ କରିପାରିନୁ because of, କିନ୍ତୁ ଆମେ କେବଳ ସେଇ ସମୟଟାକୁ ନେଇଛୁ, ଫାଲଗୁନ ଚୈତ୍ର ମାସଟାକୁ।
ସେମିତି କିଛି ସିଚୁଏସନ୍ ଦରକାର ପଡ଼ିଲାନି ଫିଲ୍ମ ଭିତରେ ଯେଉଁଟାକି ତାକୁ ଆଡ଼୍ ଅନ୍ କରିହେବ ଫିଲ୍ମ ଭିତରେ। ବଟ୍ ଆମେ ଏଇଆ ଦେଖିବାକୁ ଚାହିଁଛୁ କି ଆମର ଲିଟରେଚର୍ ଏଷ୍ଟାବ୍ଲିଶମେଣ୍ଟ କରିବାକୁ ଟ୍ରାଏ କରୁଛୁ, ଆମ କଲଚର୍ କିଛି ତା ଭିତରେ ଦେଖିବାକୁ ଚାହିଁଛୁ। କଲଚର୍ ଇନ୍ the sense କି ଆମ ଫୁଡ଼୍, ଆମର ଚାଲିଚଳନ, ଗୋଟେ ସାଧାରଣ ଓଡ଼ିଆ ଫ୍ୟାମିଲି ଭିତରେ ଯେଉଁ କଥା ଭାଷା, ତାଙ୍କର ଫ୍ୟାମିଲି ବଣ୍ଡିଙ୍ଗ, ଗୋଟେ ଇମୋସନ୍ ଯେଉଁ ରହିଥାଏ ଜେଜେବାପାଙ୍କ ସାଙ୍ଗରେ, ଆମର ଫ୍ୟାମିଲିର ଅନ୍ୟ ଯେଉଁ ମେମ୍ବରମାନଙ୍କ ଥାନ୍ତି ସେମାନଙ୍କ ସାଙ୍ଗରେ, ଯେଉଁ ସେଇ ଅରିଜିନାଲିଟିଟାକୁ ଆମେ ରଖିକି ଫିଲ୍ମଟାକୁ ତିଆରି କରିଛୁ।
ଫିଲ୍ମଟି ଓଡ଼ିଶା ସମେତ ବାଙ୍ଗାଲୋର, ହାଇଦ୍ରାବାଦ, ଅଷ୍ଟ୍ରେଲିଆରେ ମଧ୍ୟ ମୁକ୍ତିଲାଭ କରିବା ପାଇଁ ଯାଇଛି। ଅଷ୍ଟ୍ରେଲିଆ ଯେଉଁ ମୁକ୍ତିଲାଭ କରିବ, ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଏଇଟା ଆପଣ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ନା କ'ଣ ଚିନ୍ତା କରିକି ଅଷ୍ଟ୍ରେଲିଆରେ ମୁକ୍ତିଲାଭ କରିବାକୁ ଯାଉଛି?
ଦେଖନ୍ତୁ, ଅଷ୍ଟ୍ରେଲିଆରେ ଯଦି ଆମେ କହିବା, ଆବ୍ରୋଡ଼ରେ ରିଲିଜ୍ କରିବା ପାଇଁ ଗୋଟେ ପ୍ରଡ୍ୟୁସରଙ୍କ ଡିସିସନ୍ ଥିଲା କି ଆମର ମେନ୍ ଇଣ୍ଟେନସନ୍, ବର୍ତ୍ତମାନ ମୁଖ୍ୟ ଯେଉଁ ଇଣ୍ଟେନସନ୍ ରହୁଛି ଏହା କି ଓଡ଼ିଆ ସିନେମାଟାକୁ ଓଡ଼ିଆ ଲୋକ ପ୍ରଥମ ଦେଖନ୍ତୁ, ଦେନ୍ ଗ୍ଲୋବାଲ୍ କ'ଣ ତାପରେ ରିଆକ୍ସନ୍ ଦେବ, ସେଟା ତ ସେକେଣ୍ଡାରୀ କଥା। ବଟ୍ ଓଡ଼ିଆ ଲୋକ ଯେଉଁ ସମୟରେ 80s 90sରେ ଯେଉଁ ହିସାବରେ ଭଲ ପାଉଥିଲେ ଓଡ଼ିଆ ସିନେମାକୁ, ସେଇଟା କୌଣସି କାରଣବଶତଃ ଲୋକଙ୍କ ଭଲ ପାଇବା ଆଉ ନାହିଁ, ଡାଉନ୍ ହେଇଯାଇଥିଲା। କିନ୍ତୁ ଏବେ ଧୀରେ ଧୀରେ କିଛି ସିନେମା, ମାନେ ଏଇ କିଛି ବର୍ଷ ଭିତରେ କିଛି ସିନେମା ଆସିଛି ଯେଉଁଗୁଡ଼ାକ ପୁଣି ଲୋକଙ୍କୁ ଆଉ ଥରେ ମାନେ ସିନେମା ହଲ୍କୁ ଟାଣୁଛି। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଲୋକ ପ୍ରଥମ ଓଡ଼ିଆ ସିନେମା ଦେଖନ୍ତୁ, ଆମ ନିଜର ଭାଷାଟାକୁ ଭଲ ପାଆନ୍ତୁ, ତାଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ ଯେ ସିନେମାଟା ତାଙ୍କୁ କେତେ ଦୂର ଭଲ ଲାଗୁଛି, କେତେ ଦୂର ନାହିଁ। ସେମାନେ କମ୍ପେୟାର କରନ୍ତୁ ଅନ୍ୟ ଅଦର ଷ୍ଟେଟ୍ର ସିନେମା ଗୁଡ଼ାକୁ, because after all ସେମାନେ ପଇସା ଦେଇକି ଦେଖିବେ। ବନେଇବା ଦାୟିତ୍ୱ ଆମର, ପ୍ରଡ୍ୟୁସରଙ୍କର ରେସ୍ପନ୍ସିବିଲିଟି, ଆମର ରେସ୍ପନ୍ସିବିଲିଟି। ତ ଆମର ଦାୟିତ୍ୱ ରହୁଛି ଯେ ସିନେମାଟା ଯେତେରୁ ଯେତେ ଓଡ଼ିଆ ଲୋକ ପ୍ରଥମ ଦେଖନ୍ତୁ। ସେଟା ଦେଖିଲା ପରେ ସେମାନଙ୍କର ଆପ୍ରିସିଏସନ୍ ଅଟୋମେଟିକାଲି ଗ୍ଲୋବାଲାଇଜ୍ ହେଇଯିବ, ପ୍ୟାନ୍ ଇଣ୍ଡିଆ ହେଇଯିବ, ଇଣ୍ଟରନ୍ୟାସନାଲ୍ ଫିଲ୍ମ ହେଇପାରିବ। ଏଇଟା ଆମର କେବଳ ଗୋଟେ ଆଶା, ସେତିକି ଆଶା ନେଇକି ଆମେ ଫିଲ୍ମଟା କରିଛୁ।
ଦର୍ଶକମାନେ ଫିଲ୍ମ ପ୍ରତି କେତେ ଆକୃଷ୍ଟ ହେବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ହେବେ। ସେଇଟା ତ ଆମର ପାଇଁ ଗୋଟେ ମାନେ ଆଉ ଗୋଟେ ପ୍ରକାର ଚ୍ୟାଲେଞ୍ଜ ବି। ତ ଭାବୁଛି ଆମେ ତାଙ୍କ ଏକ୍ସପେକ୍ଟେସନ୍ସକୁ ରିଚ୍ କରିବୁ, ମାନେ ଯେଉଁଟା ସେମାନେ ଯେମିତି ଶିଶିର କହିଲେ, ଯେଉଁଠି ଦୂରେଇ ଯାଇଛନ୍ତି ଆମ ଫିଲ୍ମଠୁ, ତ ମୁଁ ଭାବୁଛି ଏଇଥିରୁ ସେମାନେ କିଛିଟା ମାନେ ଆସିବେ, ପୁଣି ମାନେ ଯୋଡ଼ି ହେବେ ଫିଲ୍ମ ସହିତ।
ଭିନ୍ନ ରହିଛି କି ଅଲଗା ଫିଲ୍ମ ଅପେକ୍ଷା?
ଭିନ୍ନ କହିବାକୁ ଗଲେ ଆମେ କମ୍ପ୍ଲିଟଲି ଆମର ଯେହେତୁ କି ଓଡ଼ିଆ ଫିଲ୍ମ, ତ ଓଡ଼ିଆ କଲଚର୍ ଆଉ ଟ୍ରାଡ଼ିସନ୍ ଯାହା ଅଛି ସେଇଟାକୁ ହିଁ ଆମେ ସେଥିରେ ମାନେ ପ୍ରେଜେଣ୍ଟ କରିଛୁ। କିଛିଟା ଭୁଲି ଯାଇଥି ମାନେ ସେମାନେ ସେଥିରେ ରିକଲ୍ କରିପାରିବେ। ଦେଖିଲା ପରେ ଆପଣ ବି ଜାଣିପାରିବେ ଯେ ସେ ସବୁ ଯେଉଁ ଛୋଟ ଛୋଟ ତା ଦେହରେ ଅଛି ଜିନିଷ ସବୁ, ଏଲିମେଣ୍ଟ ସବୁ, ସେଇଟା ଏବେ ଆଉ ଏବେ ସମୟରେ ସେସବୁ ଆମ ଘରେ ହେଲା, ଇଏ ହେଲା, ଆମେ ସେଇଟା ୟୁଜ୍ କରୁନୁ, କିନ୍ତୁ ସେଇଟାକୁ ହିଁ ଆମେ ପ୍ରେଜେଣ୍ଟ କରିଛୁ। ସେଇଟା ଦେଖିଲେ ଦର୍ଶକ ଜାଣିପାରିବେ। ସେ ନିଶ୍ଚୟ ସେଇଟାକୁ ମାନେ ତାଙ୍କ ମାନେ ହାର୍ଟ ଟଚ୍ ହିଁ ହେବ ମୋତେ, ମାନେ ସେଇଟା ଆମେ ଯେଉଁ ଚେଷ୍ଟାଟା ତାଙ୍କ ପାଖରେ ନିଶ୍ଚୟ ପହଞ୍ଚିବ।
ସୁଟିଂ ସମୟରେ କ'ଣ ସବୁ ଚ୍ୟାଲେଞ୍ଜର ଫେସ୍ କରିଥିଲେ?
ସୁଟ୍ଟା ଆମର ଯେଉଁ ଟାଇମ୍ରେ ହେଲା, ସବୁ ପ୍ଲାନ୍ ହେଇକି ଥିଲା, ଆମେ ଗଲୁ ୟୁନିଟ୍ ନେଇକି, ବଟ୍ ସଡ଼ନଲି ସେଇଟା ଗୋଟେ ସେଇ ଜାଗାରେ ସେଇ ମାନେ ଜୋନ୍ କହିବି, ରିଜନ୍ ଯେଉଁଟାରେ ଆମେ ନବରଙ୍ଗପୁର, କୋରାପୁଟ ଆଉ ଜୟପୁରକୁ ଆମେ ତିନିଟା ଲୋକେସନ୍ ଆମର ଥିଲା। ତ ସେଇ ଟାଇମ୍ରେ ସେଇଠି ଯେଉଁ ସାଇକ୍ଲୋନ୍ ଗୋଟେ ଆସିଲା, ତ ସେ ତା ଦ୍ୱାରା ଆମ ଯେଉଁ ବର୍ଷା ସେ ମାନେ ହେଲା 3-4 ଦିନ, 5 ଦିନ ଯାହା ବି ରହିଲା ସେ କଣ୍ଟିନ୍ୟୁଅସ୍, ସେଇଟାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଗଲା। ଆମର ଯେଉଁ ଡେ ପ୍ଲାନିଂ ସବୁ ଥାଏ, ଯେଉଁ ଭଳିଆ ଆମର ମାନେ ସିଡ୍ୟୁଲ୍ରେ ଥାଏ ପ୍ଲାନ୍ ସୁଟ୍ର, ସେଇଟା ସବୁ ଟିକେ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଲା। ବଟ୍ ଷ୍ଟିଲ୍ ସମସ୍ତଙ୍କର କୋଅପରେସନ୍, କାଷ୍ଟ ମାନ, ଆକ୍ଟର ମାନଙ୍କର, କ୍ରିଉ ମାନଙ୍କର, ଟୋଟାଲ୍ ଟିମ୍ର ଯେଉଁ କୋଅପରେସନ୍ ଥିଲା, ଇନଷ୍ଟାଣ୍ଟ ମାନେ ଆମେ ଗୋଟେ ମାନେ ଏକ୍ସଟିରିୟର ପ୍ଲାନ୍ କରିଥିବା, ବର୍ଷା ହେବ, ପୁଣି ଆମେ ସଡ଼ନଲି ଯେଉଁ ଇଣ୍ଟିରିୟର ପ୍ଲାନିଂଟା, ତ ସେଇଟା ଗୋଟେ ଟିମ୍ର ସେତିକି ସପୋର୍ଟ ରହିଲା ବୋଲି ଆମେ ସେଇଟାକୁ କୋପ୍ ଅପ୍ କରିକି ଆମେ ମାନେ ସାରିପାରିଲୁ, ମାନେ ଫିଲ୍ମଟାକୁ ଭଲସେ ହେଇପାରିଲା। ତ ସେଇଟା ଆମ ପାଇଁ ବିଗେଷ୍ଟ ଚ୍ୟାଲେଞ୍ଜ ଥିଲା ମୁଁ କହିବି।
ଫିଲ୍ମରେ କେତୋଟି ଗୀତ ରହିଛି ଏବଂ ଗୀତକୁ ନେଇ କ'ଣ କହିବେ?
ଫିଲ୍ମରେ ଗୀତଟା ଚାରିଟା ମ୍ୟୁଜିକ୍ ଟ୍ରାକ୍ ଅଛି। ଗୋଟେ ଟ୍ରାକ୍ ଯେଉଁଟାକି ଆମେ ଟିଜର୍ ଯେତେବେଳେ ରିଲିଜ୍ କରିଥିଲୁ, ସେତେବେଳେ ଗୋଟେ ଟ୍ରାକ୍ କମ୍ପୋଜ୍ ହେଇଥିଲା, ଯେଉଁଟାକି ଏତେ ମାତ୍ରାରେ ଅଡ଼ିଏନ୍ସକୁ ଭଲ ଲାଗିଲା ଆଉ ସେମାନଙ୍କର ଫିଡ଼ବ୍ୟାକ୍ ଆସିଲା ଯେ ନାଇଁ, ଗୀତଟାକୁ ଫୁଲ୍ ଟ୍ରାକ୍ ଗୋଟେ ତିଆରି କରାଯାଉ। ସେଇଟା ଫିଲ୍ମରେ ନଥିଲା ଆକ୍ଚୁଆଲି। ଯଦି ଆପଣ ଶୁଣିଥିବେ, ସ୍ମୃତି ବୁଣିଯାଏ ଜୀବନ ଯେଉଁ ଟ୍ରାକ୍ଟା ଥିଲା, ସେଟା କେବଳ ଟିଜର୍ ପାଇଁ ତିଆରି ହେଇଥିଲା, କମ୍ପୋଜ୍ କରିଥିଲେ ଜେରି ସିଲଭେଷ୍ଟର। ଯେତେବେଳେ ଲୋକଙ୍କର ମାନେ ଲୋକ ପସନ୍ଦ କଲେ ସେ ଗୀତଟାକୁ, ସେଇଟାକୁ ପୁଣି ଆମେ ଫିଲ୍ମରେ ବି ୟୁଜ୍ କଲୁ ସେଇ ଟ୍ରାକ୍ଟାକୁ। ସେଇଟା ଗୋଟେ ଅଛି ଯେଉଁଟାକି ଫିଫ୍ଥ ନମ୍ବର ଯେଉଁଟା ଟ୍ରାକ୍ ଫିଲ୍ମର, ନହେଲେ ବେସିକାଲି ଚାରିଟା ଟ୍ରାକ୍ ଥିଲା ଫିଲ୍ମରେ, ଚାରିଟା ଯାକ ତ ରିଲିଜ୍ ହେଇଛି, ୟୁଟ୍ୟୁବରେ ଅଛି। ତ ସେଥିରେ ବହୁତ ଲୋକଙ୍କର ଭଲ କମେଣ୍ଟସ୍ ଆସିଛି, ମାନେ ରିଭ୍ୟୁ ଭଲ ଅଛି ଗୀତର। ଆଉ ସବୁ ଗୁଡ଼ାକ ସିଚୁଏସନାଲ୍ ସଙ୍ଗ ଅଛି, କେଉଁଟାକୁ ମାନେ ଜବରଦସ୍ତି ଫିଲ୍ମ ଭିତରେ ପୁଟ୍ କରାଯାଇନି କି ଏଇଟା ରହିବା ଦରକାର କି ଫିଲ୍ମ ଭିତରେ। ସେଇଆ ମୁଁ କହିବି ଯେ ସବୁ ସିଚୁଏସନ୍କୁ ନେଇକି ଫିଲ୍ମଟା ଆଉ ଫିଲ୍ମର ଷ୍ଟୋରିଟା ସେଇ ମ୍ୟୁଜିକ୍ ସାଙ୍ଗରେ ହିଁ ଫ୍ଲୋ ହେଉଛି।
ଯେଉଁ ହେଉଛି ଗୀତ ସଙ୍ଗୀତଟା ଆପଣ କହିଲେ ଚାଲିଥିଲା ଏବଂ ସେଇଟା ବହୁତ ଲୋକଙ୍କ ପାଖରେ ଆଦୃତି ଲାଭ କଲା, ସେଥିରେ ଦେଖିବାକୁ ମିଳିଛି ଯେ କେଜିଏଫ୍ର କିଛି ମ୍ୟୁଜିକ୍ ଲିରିକ୍ସ ସେଥିରେ ଅଛି। ଆମେ କ'ଣ ତାକୁ କପି ବୋଲି କହିପାରିବା କି?
ନାଇଁ ତ, ସେମିତି କିଛି ନାହିଁ। ଏଇଟା ଟୋଟାଲି ଗୋଟେ ଆଉଟ୍ ଅଫ୍ the box କଥାଟା ମୁଁ ଶୁଣିବାକୁ ପାଇଲି ଆପଣଙ୍କଠୁ ପ୍ରଥମ ଥର। ସେମିତି କିଛି ନାହିଁ। ଆଉ ଆପଣଙ୍କୁ କହିବାକୁ ଚାହିଁବି କି ଆମେ କେବେ ବି ସ୍ୱପ୍ନରେ ଭାବିନୁ କେଉଁଠୁ ଗୋଟେ ଚୋରି ଆଣିକି କିଛି ଗୋଟେ କରିକି ନିଜ କ୍ରେଡ଼ିଟ୍ ଦେବା, ଏଇଟା ଆମର ଇଏରେ ନୁହଁ। Because of ଆମ film student, Biju Patnaik Film and Television 2011ରେ pass out. ଆଉ ସିନେମା ପାଇଁ ଆମର ଡେଡିକେସନ୍ଟା ଗତ 12 ବର୍ଷ 15 ବର୍ଷ ହେଲାଣି ଆମେ ଇନଷ୍ଟିଚ୍ୟୁଟ୍ ପାସ୍ ଆଉଟ୍। ତାପରେ ଏଇସବୁ ଭିତରେ ଆମେ କେବେ ଭାବିନୁ ଆକ୍ଚୁଆଲି, ମାନେ ଏଇଟା ପ୍ରଥମ ଥର ଗୋଟେ କଥାଟେ ମୁଁ ଶୁଣିବାକୁ ପାଇଲି, କିନ୍ତୁ ସେ ବିଷୟରେ କେବେ ଭାବିନୁ। ଆପଣ ଆଜି ପର୍ଯ୍ୟନ୍ତ ବି ଆମର ଯଦି ୟୁଟ୍ୟୁବରେ କମେଣ୍ଟସ୍ ଦେଖିବେ, କେବେ କପି ପେଷ୍ଟ ଏସବୁ କେବେ କେହି ମେନସନ୍ କରିନାହାନ୍ତି ଆଜି ଯାଏ, ମାନେ ଚରିତ୍ର ଟୁ ଟ୍ରେଲର ଟୁ ଧରିକି ଆଜି ଯାଏ। ନିଜର ଯେତିକି କାହାଣୀ ଅଛି ସେତିକି ମ୍ୟାମ୍ ଏଇ ଲାଇଫ୍ରେ ସରିବନି, ଆଉ ଅନ୍ୟମାନଙ୍କଠୁ ଭାବିବା ତ ବି ଆମ ପାଖରେ ସମୟ ନାହିଁ ଆକ୍ଚୁଆଲି, ହେଲା କି? ତ ଆମ ନିଜ କାହାଣୀ ଗୁଡ଼ାକ, ଆମ ଓଡ଼ିଆରେ ଯେତିକି କାହାଣୀ ଅଛି ସେଗୁଡ଼ାକ ସାରିବା ପାଇଁ ଆମେ ଏଇ ଜୀବନରେ ସାରି ହେବନି। ସେ ବିଷୟରେ ଭାବିବାକୁ ଆମ ପାଖରେ ସମୟ ନାହିଁ ଆକ୍ଚୁଆଲି। କେଉଁଠୁ ଚୋରି ଆଣିବି, ତାର ଦୁଇଟା କ'ଣ ଗୋଟେ ଡାଇଲଗ୍ ନେଇ ଆସିବି, ସେ ବିଷୟରେ ଆମେ କେବେ ଭାବିନୁ।
ଆଗକୁ ଆପଣଙ୍କର ଆଦ୍ୟା ଜଗଦେବ କ'ଣ ନୂଆ ଦର୍ଶକଙ୍କ ପାଇଁ ଆଣିବାକୁ ଯାଉଛି, କିଛି ଯୋଜନା ଅଛି କି ତା ବିଷୟରେ?
ହଁ, ଦେଖନ୍ତୁ, ସେଇଟା ତ ପ୍ରଡ୍ୟୁସରଙ୍କ ଅର୍ଗାନାଇଜେସନ୍, ଆମେ ତ କେବଳ ଡିରେକ୍ଟର ଫିଲ୍ମର। ଡେଫିନେଟଲି ଗୋଟେ ପ୍ରଡକ୍ସନ୍ ହାଉସ୍ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅରିଜିନାଲ୍ ସିନେମା କରିବାକୁ ଚେଷ୍ଟା କରିଛନ୍ତି ପ୍ରଥମ ଥର ତାଙ୍କ ବ୍ୟାନରରେ। ସେଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ, ଓଡ଼ିଶା ପାଇଁ ମଧ୍ୟ। ଏବେକା ଟାଇମ୍ରେ ଜଣେ ପ୍ରଡ୍ୟୁସର ଇନିସିଏଟ୍ ନେବା, ଇଣ୍ଟରନ୍ୟାସନାଲି ରିଲିଜ୍ କରିବା, କେବଳ ଓଡ଼ିଆ ଲୋକଙ୍କୁ ଟାର୍ଗେଟ୍ କରିବାଟା, ସେଇଟା ହେଉଛି ବହୁତ ବଡ଼ କଥା ଆମ ପାଇଁ। ଆଉ ଆମେ ଆଶା କରୁଛୁ ଆଦ୍ୟ ଜଗଦୀଶ ଫିଲ୍ମ ଆଗକୁ ରହୁ, ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ଓଡ଼ିଆ ଜାତି ପାଇଁ ଏଇଟା ଗୋଟେ ଗର୍ବ ହେବ। କାରଣ ଆର୍ଟ, କଲଚର ଆଉ ଲିଟରେଚର ତିନିଟା ଯାକ ଗୋଟେ କମ୍ବାଇଣ୍ଡ କମ୍ବିନେସନରେ ଫିଲ୍ମଟା ତିଆରି ହୁଏ, ଯେଉଁଠି ଗୋଟେ ଜାତିଟେ, ଗୋଟେ ଭାଷାଟେ ବଞ୍ଚି ରୁହେ ସିନେମାରେ। ଆଗରୁ ଥିଲା କେବଳ ଲିଟରେଚର କିମ୍ବା ଏ ସବୁ ଗୁଡ଼ାକ ବର୍ତ୍ତମାନ ସିନେମା ପାଇଁ ହେଇଯାଇଛି। ଆପଣ କଲଚର ଦେଖନ୍ତୁ, ଆପଣଙ୍କର ନିଜର ଟ୍ରାଡ଼ିସନ୍ ଦେଖାନ୍ତୁ, ସବୁଗୁଡ଼ା ସିନେମାରେ ହିଁ ଦେଖେଇ ହେବ। ମାନେ ଯଦି ସମସ୍ତଙ୍କୁ ପହଞ୍ଚିବାକୁ ଚାହୁଁଛନ୍ତି ଓଡ଼ିଆ ଗୋଟେ ଜାତି ଅଛି ବୋଲି, ସେଇଟା କେବଳ ଏକ୍ଜିଷ୍ଟ କରିପାରିବ ସିନେମା। ୱିଦାଉଟ୍ ସିନେମାରେ କୌଣସି ଜାତି ବର୍ତ୍ତମାନ ଟାଇମ୍ରେ, ବର୍ତ୍ତମାନ ଯେଉଁ ଗ୍ଲୋବାଲରେ ଯଦି ଦେଖିବା, କେବଳ ଗୋଟେ ସିନେମା ଦ୍ୱାରା ହିଁ ଗୋଟେ ଜାତିଟେ ବଞ୍ଚି ରହିପାରିବ। ଏଟାକୁ ମାନିବାକୁ ପଡ଼ିବ ଆମକୁ, ଅଦରୱାଇଜ୍ ଆଉ କିଛି ନାହିଁ।
ଲାଷ୍ଟରେ, ଶେଷରେ ଦର୍ଶକଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଦର୍ଶକଙ୍କୁ ମୁଁ ଏହା କହିବି ଯେ ମେ 12, 2023ରେ ଆମ ଫିଲ୍ମ ଫାଲଗୁନ ଚୈତ୍ର ଆସୁଛି, ରିଲିଜ୍ ହେଉଛି। ତ ଆପଣ ଆପଣଙ୍କର ଫ୍ୟାମିଲି ସହିତ ପ୍ଲିଜ୍ ଆସନ୍ତୁ ଆଉ ଫିଲ୍ମଟାକୁ ଦେଖିକି ଯାହା ଯେମିତି ଲାଗିଲା, ଭଲ ଲାଗିଲା କି ତା ଆପଣଙ୍କୁ ଆପଣଙ୍କର ମାନେ ଭଲ ଭଲ ଲାଗିଲା ତ ଭଲ କୁହନ୍ତୁ, ଯାହା ଯଦି ଖରାପ ଲାଗୁଛି କି କ'ଣ ଲାଗୁଛି ତା'ର ଫିଡ଼ବ୍ୟାକ୍ ବି ଦିଅନ୍ତୁ ଯେ ଆମେ ନେକ୍ସଟ ଆମର ଫିଲ୍ମରେ ସେଇଟାକୁ ଆମେ ପୁଟ୍ ଅନ୍ କରିକି କିଛି ଆପଣଙ୍କୁ ଭଲ କରିବୁ। ଆଣ୍ଡ ଏଇଟା ରିକ୍ୱେଷ୍ଟ କି ଆପଣ ସମସ୍ତେ ଆସନ୍ତୁ ଆଉ ଫିଲ୍ମଟାକୁ ଦେଖନ୍ତୁ।
Thank you. ଆମ ସହିତ ଥିଲେ ପିନାକୀ ମ୍ୟାଡ଼ାମ୍। ଆମ ଶିଷ୍ୟ ସର୍ବସାଧାରଣ ନ୍ୟୁଜ୍କୁ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।